ଧନ୍ୟବାଦ ଦେଉଛି। ପ୍ରଥମେ ଭୋପା କଥା କହିଥିଲେ, ବାହାପିଆ କଥା କହିଥିଲେ, ପବନା କଥା କହିଥିଲେ। ଆଇଛି ସେ ବ୍ୟବସାୟୀ ଭାଇମାନେ ଆଣିଛନ୍ତି। ୱେଷ୍ଟବେଙ୍ଗଲର ମେନ୍ ରୋଡ଼ରେ ନ ଆଣି ଗଳି ରୋଡ଼ରେ ସବୁ ଆଣିକି ପହଞ୍ଚେଇଛନ୍ତି। ଆଜି 60 ଟଙ୍କା, ଆଜି ସକାଳୁ 60 ଟଙ୍କା। ଲାଭ କ'ଣ? କାହିଁ ଆଳୁ ତମ ଆଳୁ? ଦୁଃଖଦାୟକ ଘଟଣା। ମନ୍ତ୍ରୀକି ଧନ୍ୟବାଦ ଦେଉଛି। ପ୍ରଥମେ ଭୋପା କଥା କହିଥିଲେ, ବାହାପିଆ କଥା କହିଥିଲେ, ପବନା କଥା କହିଥିଲେ। ମନ୍ତ୍ରୀ ଆମର ଯେଉଁ ବିଶ୍ୱାଳ, ସେ କହିଥିଲେ ମୁଁ ନେଇ ଆସିକିରି ଟ୍ରେନରେ ଦେଇଦେବି। ୟା ଭିତରେ କୃଷ୍ଣ, ସରି, କୃଷ୍ଣ ପାତ୍ର କହିଥିଲେ, କିନ୍ତୁ ୟା ଭିତରେ 6 ମାସ ଚାଲିଗଲା, ଆଣିପାରିଲେନି। କିନ୍ତୁ ଆମେ ସବୁ ଚିତ୍କାର କଲା ପରେ ସେ ପରଦିନ ଆଜି 20 ଟ୍ରକ୍ ଆଳୁ ଆସିଛି। କିନ୍ତୁ ଏ ବ୍ୟବସାୟୀ ଭାଇମାନେ, ତମକୁ ଧନ୍ୟବାଦ। ଏ ଯେଉଁ 20 ଟ୍ରିପ୍ ଆଳୁ ଆଇଛି, ସେ ବ୍ୟବସାୟୀ ଭାଇମାନେ ଆଣିଛନ୍ତି। ୱେଷ୍ଟବେଙ୍ଗଲର ମେନ୍ ରୋଡ଼ରେ ନ ଆଣି ଗଳି ରୋଡ଼ରେ ସବୁ ଆଣିକି ପହଞ୍ଚେଇଛନ୍ତି। କିନ୍ତୁ ପାତ୍ରେ, ତମେ କହିବା ଅନୁସାରେ ବି ଆଳୁ ଆସିଛି, ବ୍ୟବସାୟୀମାନେ ଆଣିଛନ୍ତି, ଧନ୍ୟବାଦ। ଆଜି 60 ଟଙ୍କା, ଆଜି ସକାଳୁ 60 ଟଙ୍କା। ଲାଭ କ'ଣ? କାହିଁ ଆଳୁ ତମ ଆଳୁ? ତମେ କହିଥିଲ ମନ୍ତ୍ରୀ ପାତ୍ର ସାନ ଭାଇ ତମେ, ଆମେ 30 ଟଙ୍କାରେ ଦେବୁ, ଆଜି 60 ଟଙ୍କା। ଆସ ମୋ ସାଥିରେ, ସପ୍ଲାଇ ସେକ୍ରେଟାରୀ ଛାଡ଼, ଆଉ କାହାକୁ ଡାକୁ, ଚାଲ ଦେଖିବା ବଜାରକୁ। ଆଳୁ କିଲୋ 60 ଏଇନା ୟୁଟ୍ୟୁବ ହାଟରେ। ଦୁଃଖଦାୟକ ଘଟଣା।